ହରେ କୃଷ୍ଣ କୃଷ୍ଣ ହରେ ହରେ। ବୁଝିଲ ପିଲାମାନେ, ବାଘ କଣ ମଝିରେ ମଝିରେ ଯୋଉ ଲୋକ ଯାଉଥିଲେ, ସମସ୍ତେ ଯିଏ ଯାଉଥିଲା ସେଇ ବାଟ ଦେଇ, ସେତିକି ବେଳେ ଆଖି ବନ୍ଦ କରିକି ଗାଇଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଏତିକି କରିକି ସିଏ ଚାହୁଁଥିଲା, ହାତରେ ଯୋଉ ସୁନାର କଙ୍କଣଟି ଧରିଛି, ଧରି ଧରି ସମସ୍ତଙ୍କୁ ଡାକୁଥିଲା, ଏ ଭାଇ ଆସ, ଏଇଠି ଟିକେ ଆସ, ମୋ ହାତରୁ ଏଇ ସୁନାର କଙ୍କଣଟା ନେଇଯାଅ। ମୁଁ ତମକୁ ଏଇ ସୁନାର କଙ୍କଣ ଦାନ କଲେ ମୋର ଧର୍ମ ହବ, ମୋର ସ୍ୱର୍ଗକୁ ଗମନ ହବ, ଆଉ ମୁଁ ଯେତେ ପାପ କରିଛି ସେ ପାପ ସବୁ ଧୋଇ ହେଇଯିବ। କିନ୍ତୁ ବାଘଟା ଯେହେତୁ ଡାକୁଛି, ତୁମେ ଯିବ କି? ଯିବ ଛୁଆ କହିଲ?
ନା ନା।
ବାଘଟା ଡାକିଲେ ଯିବ? ଯିବ? ଯିବନି? ଆଉ ସୁନାର କଙ୍କଣ ପରା, ଲୋଭ ଲାଗୁନି? ସୁନା, ଆଉ ତା ଦେହରେ ହୀରା ବି ଲାଗିଯାଇଛି। ଏଥର ଭ୍ୟାଲୁଟା ବଢିଲା ନା ନାଇଁ? ସୁନା ଉପରେ ଯେତେବେଳେ ହୀରା ଲାଗିଲା, ଭ୍ୟାଲୁ ବଢିଲା ନା ନାଇଁ? ଆଉ ଏଇ ସୁନାର କଙ୍କଣ ପାଇଁ ତୁମେ ବାଘ ପାଖକୁ ଯିବ ନା ନାଇଁ? ବାଘ ବାରମ୍ବାର କହୁଛି, ଆରେ କିଏ କୋଉଠି ଅଛ ଆସ, ମୁଁ ତ ଏତେ ଦିନ ହେଲାଣି ନିରାମିଷ ହେଇଯାଇଛି, ମୁଁ ତ ମାଂସାହାରୀ ଆଉ ନାହିଁ, ମାଂସ ଖାଉନି, ଫଳମୂଳ ଖାଇକି ରହୁଛି, ମତେ ତୁମେ ଡର ନା, ମୋ ପାଖରେ ଆସ, ମୁଁ ଏଇ ସୁନାର କଙ୍କଣଟା ତୁମକୁ ଦାନ କଲେ ମୋର ସବୁ ପାପ ଧୋଇ ହେଇଯିବ ଆଉ ମୋ ସ୍ୱର୍ଗ ପ୍ରାପ୍ତି ହେଇଯିବ ମୋର। ତେଣୁ ଆସ, ମୋ ହାତରୁ କଙ୍କଣ ନେଇଯାଅ। ବୁଝିଲ? ତୁମେ ସିନା ଚାଲାକ, ପାଠ ପଢୁଛ, ବୁଦ୍ଧି ଅଛି, କହିଲ ଯିବନି, କିନ୍ତୁ ଗୋଟେ ଲୋକଟେ ଯାଉଥିଲା ନଈରୁ ଗାଧେଇ ପାଧେଇ ବାହାରିକି ଯେତେବେଳେ ଯାଉଥିଲା, ସେତିକି ବେଳେ କ'ଣ ହେଲା? ତାକୁ ଯେମିତି ବାଘଟି ଡାକିଛି, ତାକୁ ଟିକେ ଇଚ୍ଛା ହେଲା। ବାଘଟି କ'ଣ ବଢଉଛି? ଗୋଟେ ସୁନାର କଙ୍କଣ। କ'ଣ ବଢଉଛି? ଗୋଟେ ସୁନାର କଙ୍କଣ। ଆଉ ସେ ସୁନାର କଙ୍କଣଟା ପାଇବା ପାଇଁ ତାର ମନ ହେଲା, କିନ୍ତୁ ଲୋକଟିକୁ ଟିକେ ଟିକେ ଡର ବି ମାଡ଼ିଲା। ଦୂରରୁ ଥାଇ କହିଲା, ଆଚ୍ଛା ଏ ବାଘ, ତୋତେ ଯଦି ସୁନାର କଙ୍କଣଟା ଦେବାର ଅଛି, ତୁ ମତେ ସେଇଠୁ ଫୋପାଡ଼ି ଦେ, ମୁଁ ଏମିତି କ୍ୟାଚ୍ କରିଦେବି। ବାଘଟି କହିଲା, ନା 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 ଭାଇ, ସେମିତି କ'ଣ ହୁଏ? ମୁଁ ଯଦି ତମକୁ ଫୋପାଡ଼ିକି ଦେବି, ସେଇଟା କ'ଣ ଦାନ ହବ? ମୁଁ ଫୋପାଡ଼ିକି ଯଦି ଦେବି, ସେଇଟା କ'ଣ ଦାନ ହବ? ତୁମେ ଆସ ମୋ ପାଖରୁ ଆଉ ମୋ ହାତରୁ ଏଇ ସୁନାର କଙ୍କଣଟି ନେଇଯାଅ, ମୁଁ ତୁମକୁ ଦାନ ଦେବି। ତାହେଲେ ସିନା ସେଇ ଦାନର ଫଳ ମୁଁ ପାଇବି ଆଉ ମୋର ସ୍ୱର୍ଗ ପ୍ରାପ୍ତି ହବ, ନହେଲେ ମୋର ପାପର ପ୍ରାୟଶ୍ଚିତ କେମିତି ହବ? ଲୋକଟି କହିଲା, ବଡ଼ ଚିନ୍ତାରେ ପଡ଼ିଲା। ଇଆଡ଼େ ସୁନାର କଙ୍କଣ ପାଇଁ ଲୋଭ ଅଛି, ଇଆଡ଼େ ବାଘ ଉପରେ ବିଶ୍ୱାସ ବି ନାହିଁ, କାରଣ ବାଘ ତ ମାଂସାହାରୀ, ଯେମିତି ହେଲେ ଖାଇବ ନା, ଛାଡ଼ିବ କି? କିନ୍ତୁ ବାଘ ବାରମ୍ବାର ବିଶ୍ୱାସ ଜନ୍ମଉଛି, ନା ନା, ମୁଁ ଆଉ ମାଂସ ଖାଉନି, ମୁଁ ଏଥର ଫଳମୂଳ ଖାଉଛି, ମୁଁ ଏଥର ସାଦା ସିଧା ଲୋକ ହେଇଯାଇଛି, ମୁଁ ଫଳମୂଳ ଖାଉଛି, ମାଂସ ଖାଉନି, ମତେ ଡର ନା, ମୁଁ ତ ବୁଢ଼ା ହେଇଯାଇଛି, ମୁଁ ଆଉ କ'ଣ ତମକୁ ଶିକାର କରି ଖାଇପାରିବି କି? ନା ନା, କରି ତ ପାରିବିନି। ତମେ ବରଂ ଆସ, ଏଇ ସୁନାର କଙ୍କଣଟା ନେଇଯାଅ, ମୁଁ ତମକୁ ଦାନ କରୁଛି। ନବ କି ସୁନାର କଙ୍କଣ? ନବ? ନବୁ? ନବୁ? ଡର ମାଡୁଛି? ଡର ମାଡୁଛି? ବାଘ ଖାଇଦବ ବୋଲି ଡର ମାଡୁଛି? ନବ? लेना है ये सोने का कंगन? लेना है? लेना है? लेना है? आओ, ऊपर आ जाए, ऊपर आओ। ଏବେ କ'ଣ ହେଲା ଜାଣିଛ? ସେ ଲୋକଟି ମଣିଷ ମାତ୍ରେ ଲୋଭି, ତାର ଆସିଲା ଲୋଭ। ଭାବିଲା, ହଉ, ବାଘଟା ପାଖକୁ ଯିବ, ସୁନାର କଙ୍କଣଟା ଛଡେଇକି ନେଇଯିବ। लेना है? आओ और पास आओ।
और पास। ଯେମିତି ସେ ଲୋକଟି ଆସିଲା ସୁନାର କଙ୍କଣଟା ନେବା ପାଇଁ, ବାଘ ତାକୁ ରାମ୍ପି ତାର ଅସଲ ରୂପ ଦେଖେଇ ଖାଇଦେଲା। ଲୋକଟି ମଲା। କାହିଁକି ମଲା? ବାଘର ଅସଲ ଗୁଣ କିଏ ନ ଜାଣିଛି, କିନ୍ତୁ ଏଇ ସୁନାର କଙ୍କଣର ଲୋଭରେ ସେ ଭୁଲିଗଲା ଯେ ବାଘ ହେଲା ମାଂସାହାରୀ, କେବେ ବି ତାକୁ ବିଶ୍ୱାସ କରାଯାଇପାରେ ନା। ବାଘ ପାଖକୁ ଯାଇକି ସେ ନିଜର ଜୀବନ ହାରିଲା। ଏଇଟା ଗୋଟେ ଛୋଟ କାହାଣୀ। ମୁଁ କାହିଁକି ତୁମମାନଙ୍କୁ କହିଲି, ତୁମେମାନଙ୍କୁ କଣ?